ତେଲେଙ୍ଗାନାର ନାଲକୋଣ୍ଡା ଜିଲ୍ଲାର ଏକ ପାଣି ଟାଙ୍କିରେ ପ୍ରାୟ 30ଟି ମାଙ୍କଡ଼ଙ୍କ ମୃତଦେହ ମିଳିଛି। ମ୍ୟୁନିସିପାଲିଟି କର୍ମଚାରୀମାନେ ନନ୍ଦୀକୋଣ୍ଡା ମ୍ୟୁନିସିପାଲିଟି ପୌରପାଳିକା ଅନ୍ତର୍ଗତ ନାଗାର୍ଜୁନ ସାଗର ନିକଟରେ ଥିବା ପାଣି ଟାଙ୍କିରୁ ମାଙ୍କଡ଼ଙ୍କ ମୃତଦେହ ବାହାର କରିଥିଲେ। ହିଲ୍ କଲୋନୀର ପ୍ରାୟ 200 ପରିବାରକୁ ପାନୀୟ ଜଳ ଯୋଗାଇବା ପାଇଁ ଏହି ପାଣି ଟାଙ୍କି ବ୍ୟବହାର କରାଯାଉଥିଲା ଏବଂ ମ୍ୟୁନିସିପାଲିଟି କର୍ମଚାରୀମାନେ ଏହା ଉପରେ ମେଟାଲ ସିଟ୍ ରଖିଥିଲେ। ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ପ୍ରବଳ ଉତ୍ତାପ ହେତୁ ମାଙ୍କଡ଼ମାନେ ପାଣି ପାଇଁ ମେଟାଲ ସିଟ୍ ଦେଇ ଟାଙ୍କିରେ ପ୍ରବେଶ କରିଥାଇ ପାରନ୍ତି, କିନ୍ତୁ ବୋଧହୁଏ ଆଉ ବାହାରି ପାରିନାହାନ୍ତି। ଏତେ ସଂଖ୍ୟକ ମାଙ୍କଡ଼ଙ୍କର ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳର ବାସିନ୍ଦାମାନେ ସମାନ ଜଳ ପିଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବକୁ ନେଇ ଚିନ୍ତିତ ଅଛନ୍ତି। ସେମାନେ ସନ୍ଦେହ କରୁଛନ୍ତି ଯେ 10 ଦିନ ପୂର୍ବେ ମାଙ୍କଡ଼ମାନେ ମୃତ୍ୟୁବରଣ କରିଥିବା ବେଳେ ସମାନ ପାଣି ସେମାନଙ୍କୁ ପିଇବା ପାଇଁ ଯୋଗାଇ ଦିଆଯାଇଥିଲା। ସେମାନଙ୍କ ଅବହେଳା ପାଇଁ ମ୍ୟୁନିସିପାଲିଟି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। Bureau report, Odisha Voice 24।